ନମସ୍କାର। ତ ଆଜିର ଭିଡ଼ିଓରେ ଥମ୍ବନେଲ୍ ଦେଖିକି ବୁଝିପାରୁଥିବେ ଭିଡ଼ିଓଟା କେଉଁ ଟପିକ୍ ଉପରେ ଅଛି, ରିସେଣ୍ଟ ଡେଭଲପମେଣ୍ଟ ଇନ୍ ଓଡ଼ିଶା। ଦେଖନ୍ତୁ, କିଛି ଦିନ ମାନେ ପାଖାପାଖି ମାସେ ପାଖାପାଖି ହେଲା ଓଡ଼ିଶାରେ ବହୁତ କିଛି ଡେଭଲପମେଣ୍ଟ ହେଇଛି, ବଟ୍ ସେଥିରୁ ମୁଁ କିଛିଟା ଡେଭଲପମେଣ୍ଟ ଆପଣଙ୍କ ସାଙ୍ଗରେ ଏ ଭିଡ଼ିଓରେ ଜଣେଇବି। ତ ଯଦି ଜାଣିଥିବେ ତ ଭଲ କଥା, ଆଉ ଇନଫର୍ମେସନ୍ କି କରେଣ୍ଟ ଆଫେୟାର୍ସ ଯାହା ଯେକୌଣସି ରିଜନ୍ ପାଇଁ ହଉ, ଭିଡ଼ିଓଟା ଦେଖିଲେ ଆପଣଙ୍କ ପାଇଁ ଟିକେ ଇନଫର୍ମେଟିଭ୍ ହେବ। ତ ସେଇଥିପାଇଁ ମୁଁ ଆପଣଙ୍କ ପାଇଁ ଭିଡ଼ିଓଟା ବନେଇଛି। ତ ଦେଖନ୍ତୁ ଫୁଲଟା। ତ ଦେଖନ୍ତୁ, ଫାର୍ଷ୍ଟ କଥା ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ନ୍ୟୁଲି 190ଟା ପୋଲିସ ଭ୍ୟାନ୍ ଇଣ୍ଡକ୍ଟ କରିଛି। ତ ଯାହାର ଟ୍ୱିଟ୍ ଦେଖିପାରିବେ, ଅନରେବୁଲ୍ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ 190ଟା ପୋଲିସ ଭେହିକଲ୍ ନୂଆଲି ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। ତ ଆକ୍ଚୁଆଲି 224ଟା ଆସିବା କଥା, ତ ଏବେ ପର୍ଯ୍ୟନ୍ତ 190ଟା ପୋଲିସ ଭେହିକଲ୍ ଆସିଛି, ଆଉ ରିମେନିଂ 34ଟା ବହୁତ ଜଲ୍ଦି ରିସିଭ୍ ହେବ ଆଉ ଜଲ୍ଦି ବି ଇଣ୍ଡକ୍ଟ ହେବ। ତ ଏହାର ଟୋଟାଲ୍ ଏଷ୍ଟିମେଟେଡ଼ କଷ୍ଟ ହେଉଛି 33 କରୋଡ଼। ତ ଏହା ଦ୍ୱାରା କ'ଣ ଫାଇଦା ହେଉଛି? ଦେଖନ୍ତୁ, ଆଜିକାଲି ସବୁଆଡ଼େ କ୍ରାଇମ୍ ରେଟ୍ ବହୁତ ଆଡ଼େ ବଢ଼ୁଛି। ତାପରେ ପୋଲିସ ତ ସବୁଆଡ଼େ ଦରକାର, କାହିଁକିନା ଟିକେ ଛୋଟ ମୋଟ ଝଗଡ଼ାରେ ମାରପିଟ ହାଣାକାଟା ସବୁଆଡ଼େ ହେଉଛି। ତ ପୋଲିସ ଭେହିକଲ୍ ରହିଲେ ସିନା ହିଁ ପୋଲିସ ବାଲା ଯିବ ଆପଣଙ୍କ ଘରେ। ତ ସେଥିରୁ 44ଟା ପୋଲିସ ଗାଡ଼ି ଓଡ଼ିଶା ମାଇନିଂ କର୍ପୋରେସନ୍ ଲିମିଟେଡ଼ ସିଏ ଦାନ କରିଛି। ତ ଏଇ ଟାଇପ୍ର କଥା। ତ ଦେଖିପାରିବେ ନ୍ୟୁଲି ଇଣ୍ଡକ୍ଟେଡ଼ ପୋଲିସ ଭେହିକଲ୍। ତ ଟ୍ୱିଟ୍ ବି ଓଡ଼ିଶା ପୋଲିସ କରିଛି। ଆକ୍ଚୁଆଲି ଏଇଟା ଟିକେ ପୁରୁଣା ଖବର, ବଟ୍ ଯାହା ବି ହଉ ଏଇଟା ରିସେଣ୍ଟ ଡେଭଲପମେଣ୍ଟ ଭିତରେ ଯାଉଛି, ତ ସେଇଥିପାଇଁ ଆପଣଙ୍କ ସାଙ୍ଗରେ ଏଇଟା କରେଇଲି। ତ ସେକେଣ୍ଡ ହେଉଛି, ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମର 181ଟା ଆମ୍ବୁଲାନ୍ସ, ଯେଉଁଟାକି ଆନିମାଲମାନଙ୍କ ପାଇଁ, ପଶୁ ପକ୍ଷୀମାନଙ୍କ ପାଇଁ, ଯାହା ବି ବୁଲା କୁକୁର ହୁଅନ୍ତୁ କି ଆପଣଙ୍କ ଘରେ ଯଦି ଗାଈ କି ଅଲଗା କିଛି ଲାଇଫ୍ ଷ୍ଟକ୍ ରହୁଛନ୍ତି, କୁକୁଡ଼ା ହଉ କି ଯାହା ବି ହଉ, ଆନିମାଲ ମାନଙ୍କର ସବୁ ହେଲ୍ପଫୁଲ୍ ପାଇଁ ଆମ୍ବୁଲାନ୍ସ ଏଟା ନ୍ୟୁଲି ଇଣ୍ଡକ୍ଟ ହେଇଛି। ଦେଖନ୍ତୁ, ଆଗରୁ ବି କିଛି ଥିଲା, ବଟ୍ ଏଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଫ୍ରେଶଲି ଇଣ୍ଡକ୍ଟ କରିଛି। ତାର ହେଲ୍ପଲାଇନ୍ ନମ୍ବରଟା ଆକ୍ଚୁଆଲି ମୋର ଏବେ ଠିକ୍ସେ ମନେ ପଡ଼ୁନି, ବଟ୍ ଟ୍ରାଏ କରିବି ଆପଣଙ୍କୁ ଇନପୁଟ୍ ଦେଇଦେବା ପାଇଁ। ମେନସନ୍ କରିଦେବି ଯେତେବେଳେ ଏଡ଼ିଟିଂ କରିବି, ସେଠି ଆପଣଙ୍କୁ ମେନସନ୍ କରିଦେବି ଯେ କ'ଣ ନମ୍ବରଟା ସେଠି ଡାଏଲ୍ କଲେ, ଆପଣ ସେଇ ଫୋନ୍ ନମ୍ବରରେ ଡାଏଲ୍ କରିଲେ ଆପଣଙ୍କ ଘରେ ସିଏ ଆସିକି ଆମ୍ବୁଲାନ୍ସରେ ଆସିକି ଯାହା ବି ସବୁ କାମ, ମାନେ ସର୍ଜରୀ କରିବାର ଅଛି କି ଭ୍ୟାକ୍ସିନେସନ୍ ଦେବାର ଅଛି କି ଡାଇଗ୍ନୋଷ୍ଟିକ୍ସ, ଯାହା ବି ସବୁ ଲାଇଫ୍ ଷ୍ଟକ୍, ସବୁ ପ୍ରକାର ହେଲ୍ଥ କେୟାର ଫେସିଲିଟି ଆପଣ ଆପଣଙ୍କର ଘରେ ପାଖରେ ହିଁ ପୁରା ପାଇଯିବେ, ଘରେ ହିଁ ପାଇଯିବେ, ପାଖରେ କ'ଣ ପୁରା ଘରେ ହିଁ ପାଇଯିବେ। ତ ଗୋଟେ ବହୁତ ବଡ଼ ଡେଭଲପମେଣ୍ଟ, କାହିଁକିନା ଗଭର୍ଣ୍ଣମେଣ୍ଟ ଆକ୍ଚୁଆଲି ଆଜିକାଲି ଦେଖନ୍ତୁ, ବହୁତ ଗୁଡ଼ା କୁକୁର ରାସ୍ତାରେ ଯଦି ଆକ୍ସିଡେଣ୍ଟ ହେଇଗଲା ସେଠି ପଡ଼ିକି ରହୁଛନ୍ତି, ତ ସେଇ ଟାଇପ୍ର କୁକୁରକୁ କେହି ହେଲ୍ପ କରୁନାହାନ୍ତି। ଯଦି ବି ଲୋକ କିଏ ଚାହୁଁଛନ୍ତି ହେଲ୍ପ କରିବା ପାଇଁ, ତ ସିଏ ତାକୁ ତ ନେଇକି ଯାଇପାରିବେନି ନା, ତାଙ୍କୁ ଟିକେ ଅସୁବିଧା ହେଉଛି। ତ ଏଠି କ'ଣ ଗୋଟେ ନମ୍ବର ଆପଣଙ୍କୁ ଗୋଟେ ଦିଆଯିବ, ତ ସେଇ ନମ୍ବର ଆପଣ ଡାଏଲ୍ କଲେ ଆପଣଙ୍କ ପାଖରେ ଆସିକି ସେ ତାକୁ ଟ୍ରିଟମେଣ୍ଟ କରିଦେବେ। ଗୋଟେ ବହୁତ ଭଲ ଇନିସିଏଟିଭ୍ ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ। ତ ଯାହା ବି ହଉ, 181ଟା ନ୍ୟୁଲି ଇଣ୍ଡକ୍ଟେଡ଼ ଆମ୍ବୁଲାନ୍ସ ହେଇଛି ପଶୁପକ୍ଷୀମାନଙ୍କ ପାଇଁ। ୟାର ଏଷ୍ଟିମେଟେଡ଼ କଷ୍ଟ ହେଉଛି 30 କରୋଡ଼। ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସେ ଆମ୍ବୁଲାନ୍ସ ଭିତରେ GPS tracking system ବି ଲଗେଇ ଦେଇଛି, କାହିଁକିନା ଜାଣିଛନ୍ତି ସବୁଆଡ଼େ କରପ୍ସନ୍ ଏକା ବଢ଼ୁଛି। ଯଦି ସେ ଆମ୍ବୁଲାନ୍ସ ମାନେ କେଉଁଠି ଯାଇନଥିବେ, କିନ୍ତୁ ସେଠି ସେମାନେ କହିବେ ଯେ ନା ଆମେ ଯାଇଛୁ, ତ ତା ଗାଡ଼ି ଭିତରେ ଗୋଟେ ଲାଇଭ୍ ଲୋକେସନ୍ ଟ୍ରାକିଂ ବି ରହିଛି। ତ ଏଠୁ ଜଣାପଡ଼ିବ ଯେ ସେମାନେ ଠିକ୍ସେ କାମ କରୁଛନ୍ତି ନା କରୁନାହାନ୍ତି। ଏଇଟା 5T ଅନ୍ତର୍ଗତ ଏଇ ସିଷ୍ଟମଟା କରାଯାଇଛି। ତ ଏଇଟା ଦେଖିପାରିବେ, ଆମ୍ବୁଲାନ୍ସ ନ୍ୟୁଲି ଯେଗୁଡ଼ା ଇଣ୍ଡକ୍ଟ କରାଯାଇଛି, ତା ଭିତରେ ଦେଖିପାରିବେ କେତେ ସୁନ୍ଦର ଭଳିଆ ତା ଭିତରେ ସବୁ ଗୋଟେ ମିନି ହସ୍ପିଟାଲ ଟାଇପ୍ରେ, ତା ଭିତରେ ସବୁ ଟାଇପ୍ର ଫ୍ୟାସିଲିଟି ଆପଣଙ୍କୁ ଆଭେଲେବୁଲ୍ ରହିବ। ଏହାଦ୍ୱାରା ଯିଏ ବି ଭେଟେନାରୀ ଡକ୍ଟର ତାଙ୍କର ବି ବହୁତ ଚାହିଦା ବଢ଼ିବ, କାହିଁକିନା 181ଟା ଆମ୍ବୁଲାନ୍ସ, ତା ପାଇଁ କେତେ କ'ଣ ଡକ୍ଟର ଦରକାର। ତ ଏଇଟା ଦେଖନ୍ତୁ, ଓଡ଼ିଶା CM ତାଙ୍କର ଅଫିସରୁ ଟ୍ୱିଟ୍ ବି କରିଛନ୍ତି। ଯାହା ବି ହଉ, ଗୋଟେ ବହୁତ ଭଲ ଏଇଟା ଇଏ। ଆଉ ନେକ୍ସଟ ଯେଟା ହେଉଛି ଆପଣଙ୍କର ବହୁତ ଲୋକମାନଙ୍କର ଡିମାଣ୍ଡ ଥିଲା ଯେ ଜୁନିୟର ଟିଚର ସ୍କୁଲରେ, ତ ଏଇ ପୋଷ୍ଟଟା ବି ରିସେଣ୍ଟଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ବାହାର କରିଛନ୍ତି, 20,000ଟା ଜୁନିୟର ଟିଚର ପୋଷ୍ଟ ପ୍ରାଇମେରୀ ଆଉ ଅପର ପ୍ରାଇମେରୀ ସ୍କୁଲ ପାଇଁ। ତ ୟା ଆନାଉନ୍ସମେଣ୍ଟ ତ ବହୁତ ଜଣ ପାଇଯାଇଥିବେ, ବଟ୍ ଏଇଟା ବହୁତ ଦରକାର ଥିଲା, କାହିଁକିନା ଓଡ଼ିଶାରେ ବହୁତ ଆଡ଼େ ସ୍କୁଲ ତ ଥିଲା, ବଟ୍ ଟିଚର ସେତେ ଏଡିକୁଏଟ୍ ନମ୍ବର ନଥିଲା, ଯାହାଫଳରେ ପିଲାମାନଙ୍କୁ ସେଇ ଗୋଟେ ଟିଚର ଉପରେ ବହୁତ ପ୍ରେସର ପଡ଼ିଯାଉଥିଲା। ତ ସେମାନେ ତ ଏତେ ଗୁଡ଼ା ପିଲାଙ୍କୁ ଏତେ ଭଲସେ ପଢ଼େଇ ପାରିବେନି, ତ ଯାହାଫଳରେ ରେଜଲ୍ଟ ପିଲାମାନଙ୍କର ବହୁତ ଖରାପ ହେଉଥିଲା। ତ ଯାହା ବି ହଉ, ଓଭରଅଲ୍ ବହୁତ ଭଲ ଡେଭଲପମେଣ୍ଟ, କାହିଁକିନା 20,000ଟା ଟିଚରଙ୍କୁ ନିଯୁକ୍ତି ଦେବା ଗୋଟେ ଛୋଟିଆ କଥା ନୁହେଁ।
ତ ଏବେ ତ ନୋଟିଫିକେସନ୍ ଏଟା ଆସିଛି, ବହୁତ ଜଲ୍ଦି ତାଙ୍କର ରିକ୍ରୁଟମେଣ୍ଟ ଆଉ ଏକ୍ଜାମ୍ ବାବଦରେ ବହୁତ ହେଇଯିବ। ଆଉ ଏ ନ୍ୟୁଜ୍ଟା ସମସ୍ତେ ପାଇଯାଇଥିବେ, କାହିଁକିନା ଏଇଟା 11 ସେପ୍ଟେମ୍ବରର ଖବର। ତ ବହୁତ ଜଣ ପାଇ ବି ଯାଇଥିବେ। ବହୁତ ଜଲ୍ଦି ବି ତା'ର ନିଯୁକ୍ତି ହେଇଯିବ। ତ hats off to Odisha government, ଯିଏକି ଏଇସବୁ କାମ କରୁଛି, କାହିଁକିନା 20,000ଟା ପୋଷ୍ଟ ବହୁତ ବଡ଼ କଥା, ଯାହାଫଳରେ କି ବହୁତ ଜଣ ଯେଉଁମାନେ ବିଇଡ଼ି କରିକି ବସିଛନ୍ତି, ସେମାନେ ବହୁତ ଏନଗେଜ୍ ହେଇଯିବେ। ଫେର ତାଙ୍କ ଜାଗା ଗୁଡ଼ାକୁ ଆଉ କିଛି ଜଣ ପିଲା ପାଇବେ ରୋଜଗାର। ବହୁତ ଭଲ ଇଏ ହେଲା, ପିଲାମାନଙ୍କୁ ବହୁତ ଭଲ ଗାଇଡ଼େନ୍ସ ମିଳିବ, ତାଙ୍କ ରେଜଲ୍ଟଟା ବି ଆହୁରି ବେଷ୍ଟ ହେବ, ବହୁତ ଭଲ ହେବ। ତ ଆଉ ଗୋଟେ ନେକ୍ସଟ ଡେଭଲପମେଣ୍ଟ ଦେବା ଆଗରୁ ଆପଣ ବି ଭିଡ଼ିଓଟା ଦେଖନ୍ତୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏ ଭିଡ଼ିଓଟା ଜାରି କରିଛି ଯେ ଓଡ଼ିଶାରେ ଇକୋନୋମିକ୍ ଆଉ ବୁମ୍ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲକ୍ଷେ କେତେ ହଜାର ଟଙ୍କା ପାଖାପାଖି ନିବେଶ, ଫରେନ୍ FDI investment ଆଣିଛି। ଆଉ ଇଣ୍ଡିଆ ଭିତରେ ବି ବହୁତ ଜଣ ଏମିତିକା ଅଛନ୍ତି ଯିଏକି ଇନଭେଷ୍ଟମେଣ୍ଟ କରିଛନ୍ତି। ତ ୟାର ଇନଭେଷ୍ଟମେଣ୍ଟ ଦେଖିପାରିବେ, ଲକ୍ଷେ ଲକ୍ଷେ ହଜାର କୋଟି। ବୁଝିପାରୁଛନ୍ତି କେତେ? ମାନେ ଲକ୍ଷେ, 1 ଲାଖ କରୋଡ଼ ପାଖାପାଖିର ଇନଭେଷ୍ଟମେଣ୍ଟ। ତ ମଝିରେ ଦେଖିଥିବେ ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ ଆଡ଼କୁ ଯାଇଥିଲେ, ସିଙ୍ଗାପୁର ଯାଇଥିଲେ, ଦୁବାଇ ଯାଇଥିଲେ, ତାପରେ ଇଟାଲୀ ଯାଇଥିଲେ, ବହୁତ ଗୁଡ଼ା ଏମିତିକା ଜାଗା ଏମିତିକା ଯାଇଥିଲେ ଯେଠୁ ସିଏ ଇନଭେଷ୍ଟମେଣ୍ଟ ଆଣିଥିଲେ। ଆଇଦର ଫରେନ୍ରୁ ଇନଭେଷ୍ଟମେଣ୍ଟ ଆସୁ କିମ୍ବା ଇଣ୍ଡିଆ ଭିତରେ ଇନଭେଷ୍ଟମେଣ୍ଟ ଆସୁ, ସବୁ କ୍ଷେତ୍ରରେ ଷ୍ଟିଲ୍ ହଉ, ଗ୍ରୀନ୍ ଏନର୍ଜି ହଉ, ଅଏଲ୍ ଗ୍ୟାସ୍ ହଉ, ସିମେଣ୍ଟ, ଟେକ୍ସଟାଇଲ୍, ବହୁତ ଗୁଡ଼ା କମ୍ପାନୀ ଏମିତିକା ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ କହିଛନ୍ତି ଯେ ଆମେ ଆପଣଙ୍କ ଓଡ଼ିଶାରେ ଇନଭେଷ୍ଟ କରିବୁ, କାହିଁକିନା ଓଡ଼ିଶା ସେମିତିକା ଅପରଚ୍ୟୁନିଟି ପ୍ରୋଭାଇଡ଼ କରୁଛି ତାଙ୍କୁ, ସେଇ ସବୁ ଫ୍ୟାସିଲିଟି ତାଙ୍କୁ ଆଭେଲେବୁଲ୍ କରିଦେଉଛି। ତ ଯାହାଫଳରେ ଦେଖିପାରିବେ 28,500 665ଟା, 28,500 ପାଖାପାଖି ଲୋକ ଡାଇରେକ୍ଟ ନିଯୁକ୍ତି ପାଇବେ। ତ ଭାବନ୍ତୁ ଇନଡାଇରେକ୍ଟ ନିଯୁକ୍ତି କେତେ ପାଇବେ। ତ ବହୁତ ଭଲ ଇନିସିଏଟିଭ୍। ଦେଖନ୍ତୁ, ବହୁତ ଜଣ କହିବେ ଯେ ଇଲେକ୍ସନ୍ ଆସୁଛି। ସେମିତିଆ କହିତେ ଗଲେ ତ ମୋଦି ଗଭର୍ଣ୍ଣମେଣ୍ଟ ବି ବହୁତ ଜିନିଷ କରୁଛି। ରିସେଣ୍ଟଲି ଦେଖିଥିବେ ଗ୍ୟାସ୍ର ରେଟ୍ 200 ଟଙ୍କା ପାଖାପାଖି କମିଯାଇଛି। ସେମିତିଆ କିଛି କଥା ନୁହେଁ। ଇନଭେଷ୍ଟମେଣ୍ଟ ଆସୁ, ମେନ୍ କଥା ତାକୁ ପ୍ରପରଲି ୟୁଟିଲାଇଜ୍ କରିବା କଥା। ଆଉ କମ୍ପାନୀ ଯେ କମିଟମେଣ୍ଟ କରୁଛି, ସେ କମିଟମେଣ୍ଟକୁ ପୁରା ଅପଲିଫ୍ଟମେଣ୍ଟ ଆଉ ଫୁଲଫିଲ୍ କରିବା କଥା, ଯାହାଦ୍ୱାରା ଲୋକମାନଙ୍କର ଡେଭଲପମେଣ୍ଟ ହେବ। ତ ଦେଖିପାରିବେ ନଅଟା ଟୋଟାଲ୍ କମ୍ପାନୀ ଦେଇଛି। ବହୁତ ଗୁଡ଼ା କମ୍ପାନୀ ଦେଖିପାରିବେ, ଜଗତସିଂହପୁର, ତାପରେ ଯାଜପୁର, ଝାରସୁଗୁଡ଼ା, ଖୋର୍ଦ୍ଧା, ତାପରେ ଫେର ଜଗତସିଂହପୁର, ଭଦ୍ରକ, ଗଜପତି, ତାପରେ କୋରାପୁଟ, ବହୁତ ଗୁଡ଼ା ଜାଗାରେ ଇନଭେଷ୍ଟମେଣ୍ଟ ନଅଟା କମ୍ପାନୀ କରିବ। ତ ଏହା ଉପରେ ଯଦି ଆପଣ ଗୋଟେ ଡିଟେଲ୍ ଭଲ ଭିଡ଼ିଓ ଚାହୁଁଛନ୍ତି, ନିହାତି କମେଣ୍ଟରେ ଜଣାଇବେ। ଆଉ ମୁଁ ବି ପ୍ଲାନିଂ କରୁଛି ଯେ ୟା ଉପରେ ଗୋଟେ ଡିଟେଲ୍ ବଡ଼ ଭିଡ଼ିଓ ଆଉ କିଛି ଦିନ ମଧ୍ୟରେ ଆଣିବି। ତ ଏହା ପାଇଁ ନିହାତି ୱେଟ୍ କରିବେ। ତ ଦେଖନ୍ତୁ, ଅନରେବଲ୍ CM ତାଙ୍କର I&PR department ବି ଟ୍ୱିଟ୍ ଏଇ ଜିନିଷଟା କରିଛି ଯେ 1 ଲାଖ କରୋଡ଼ ପାଖାପାଖିର ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସିଛି। ଆଉ ୟା ଫଳରେ ପାଖାପାଖି 28,565ଟା ପାଖାପାଖି ଲୋକଙ୍କୁ ଡାଇରେକ୍ଟ ନିଯୁକ୍ତି ମିଳିବ। ଆଉ ଇନଡାଇରେକ୍ଟ ତ ବୁଝିପାରୁଥିବେ କେତେ କ'ଣ ଲୋକଙ୍କୁ ରୋଜଗାର ପ୍ରାପ୍ତ ହେବ। ତ ଦୁଇଟା ସବୁଠୁ ବଡ଼ ଇନଭେଷ୍ଟମେଣ୍ଟ ଯିଏ କରିବେ ତାଙ୍କ କଥା କହୁଛି। ତ ଫାଷ୍ଟ ଦେଖିଦିଅନ୍ତୁ JSW। JSW କ'ଣ କରିବ ଷ୍ଟିଲ୍ରେ? ସିଏ ହେଉଛି ତାଙ୍କର ଯେ କ୍ୟାପାସିଟି ଅଛି ଓଡ଼ିଶାରେ, ତ ସିଏ JSW company, ସିଏ ଓଡ଼ିଶାରେ କେତେ ଇନଭେଷ୍ଟ କରିବ ନା ସିଏ ଓଡ଼ିଶାରେ 75,000 କରୋଡ଼ ପାଖାପାଖି ଇନଭେଷ୍ଟ କରିବ। ଓଡ଼ିଶାରେ କେଉଁଠି? ଜଗତସିଂହପୁରରେ। ତାଙ୍କର ଯେ ଏକ୍ଜିଷ୍ଟିଂ ପ୍ଲାଣ୍ଟ ଅଛି, ତାର କ୍ୟାପାସିଟି ଥିଲା 12 million metric ton per annum। ତ ତାକୁ ସିଏ ବଢ଼େଇକି 24 million metric ton per annum ତାକୁ କରେଇବେ। ତ 75,000 କରୋଡ଼ର ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଜଗତସିଂହପୁରରେ ଆସିବ। ତ ଏହା ଫଳରେ ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ 2000 ଲୋକଙ୍କୁ ମିଳିବ। ତ ସେଇଟା ତାଙ୍କ କମ୍ପାନୀ କମିଟମେଣ୍ଟ ଦେଇଛି। ନେକ୍ସଟ ଗୋଟେ କମ୍ପାନୀ ହେଉଛି ଆଭାଦା। ଏଟା ହେଉଛି ଗୋଟେ କ'ଣ କୁହନ୍ତି ଯାକୁ ଗ୍ରୀନ୍ ଏନର୍ଜି କମ୍ପାନୀ, ଯିଏକି କ'ଣ ସୋଲାର ମଡ୍ୟୁଲ୍ ହଉ କି ୱିଣ୍ଡ ଏନର୍ଜି ହଉ, କ୍ଲିନ୍ ଏନର୍ଜି ଉପରେ କାମ କରେ। ସିଏ ବି ଦେଖିପାରିବେ ଆଉ ସେକେଣ୍ଡ ଲାର୍ଜେଷ୍ଟ ଇନଭେଷ୍ଟମେଣ୍ଟ କରିଛି 11,300 କୋଟି। ତ ୟାଙ୍କ ଫ୍ୟାକ୍ଟ୍ରି କେଉଁଠି ହେବ? ଖୋର୍ଦ୍ଧାରେ ହେବ। ତ ଇଏ କି କ୍ଲିନ୍ ଏନର୍ଜି ଉପରେ କାମ କରୁଛନ୍ତି, ଯାହାଫଳରେ ସୋଲାର ମଡ୍ୟୁଲ୍ସ ଗୁଡ଼ା, ସୋଲାର ଏନର୍ଜି ଯାହା ସୋଲାର ପ୍ୟାନେଲ୍ ଗୁଡ଼ା ଆମ ଓଡ଼ିଶାରେ ତିଆରି ହେବ, ଯାହାଫଳରେ ଏଠି ରେଟ୍ କମିବ, ବହୁତ ଲୋକଙ୍କୁ ରୋଜଗାର ମିଳିବ। ତ ଏଠି କେତେ ପାଖାପାଖି ଲୋକ ଏନଗେଜ୍ ହେବେ ନା ପାଖାପାଖି 4000 ଲୋକ ପାଖାପାଖି ଏନଗେଜ୍ ହେବେ। ତ ବହୁତ ଭଲ କମିଟମେଣ୍ଟ ଆଭାଦା ଗ୍ରୁପ୍। ତ ଏଠି ଏଟା ତ କହିସାରିଛି କ୍ଲିନ୍ ଏନର୍ଜି।
ଆଉ ବହୁତ ବଡ଼ ଯେଟା କଥା ହେଉଛି ଆମର କଟକ ବାଦାମବାଡ଼ି ବସଷ୍ଟାଣ୍ଡ। ତ ଦେଖିପାରୁଥିବେ ପୁରୁଣା ବାଦାମବାଡ଼ି ବସଷ୍ଟାଣ୍ଡ କେମିତିକା ଥିଲା, କେତେ କଞ୍ଜେଷ୍ଟେଡ଼ ଥିଲା। ବଟ୍ ଏବେ ତାକୁ 10 ମାର୍ଚ୍ଚରେ ତାକୁ ସାଇଟ୍ ଇନ୍ସପେକ୍ସନ୍ କରାଗଲା। ତ ସେଇ ଜାଗାରେ କ'ଣ ନା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବସ୍ ଟର୍ମିନାଲ ଉଦ୍ଘାଟନ ନବୀନ ପଟ୍ଟନାୟକ କଲେ, ମାନେ ଶିଳାନ୍ୟାସ କଲେ। ତ ତାପରେ ତାର କାମ ଜୋରସୋର ଷ୍ଟାର୍ଟ ହେଲା। ତ ଏବେ ଦେଖିପାରୁଥିବେ କେତେ ବଢ଼ିଆ ସୁନ୍ଦର ହେଇଯାଇଛି। ତ ପ୍ରୋଜେକ୍ଟର ରିଭ୍ୟୁ ମଧ୍ୟ ହେଇଥିଲା। ତ ୟା ଭିତରେ ଆଧୁନିକ ଟାଇପ୍ର ସବୁ ଦେଖିପାରିବେ। 11,000 ସ୍କୋୟାର ମିଟର ଏରିଆରେ ଏଇଟା ଟୋଟାଲ୍ ବିଲ୍ଡ ହେଇଛି। 180ଟା ପାଖାପାଖି ବସ୍ ମାନେ ଏକା ଟାଇମ୍ରେ ପାର୍କିଂ ହେବାର ସୁବିଧା ଅଛି। 275ଟା କାର୍ ମଧ୍ୟ ପାର୍କିଂର ସୁବିଧା ଅଛି। ଆଉ ତା ଭିତରେ ଦେଖିପାରିବେ ମିଶନ ଶକ୍ତି କ୍ୟାଫେ, ମାନେ ପୁରା ହାଇ ଷ୍ଟାଇଲ୍ 5 ଷ୍ଟାର ହୋଟେଲ ପାଖାପାଖି ଲେବୁଲରେ ଏଇଟା ହେଇଛି। ତ ବହୁତ ବଢ଼ିଆ କଥା, କାହିଁକିନା ବସଷ୍ଟାଣ୍ଡରେ ଏତେ ଆଧୁନିକ ସୁବିଧା ଲୋକମାନେ ପାଇପାରିବେ। ଆଉ ବହୁତ ଅଧିକା ଫ୍ୟାସିଲିଟି ଅଛି, ୱାଇଫାଇ ଅଛି, ସବୁ ଟାଇପ୍ର ଏମିନିଟିଜ୍, ଯେଉଁଟାକି ଲୋକଙ୍କୁ ବହୁତ ଇଜିଲି ସେମାନେ ସବୁ ଜାଣିପାରିବେ। ତ 5T ଅନ୍ତର୍ଗତ ଏଇଟା ହେଇଛି। ତ ଏଇଟା ଦେଖିପାରିବେ ବସଷ୍ଟାଣ୍ଡ, କଟକର ବସଷ୍ଟାଣ୍ଡ, ତାର ଏରିଆଲ ଭ୍ୟୁ, ଉପରୁ ତା ଭ୍ୟୁଟା। ତା ଭିତରେ ବି ଦେଖିପାରିବେ ବହୁତ ମଡ଼ର୍ଣ୍ଣଟା ହେଇଛି। ତା ଉପରେ ସୋଲାର ପ୍ୟାନେଲ୍ ମଧ୍ୟ ଲାଗିଛି। ତ ଏହା ଥିଲା ଆଜିକାର ଭିଡ଼ିଓରେ। ଯଦି ଆପଣଙ୍କୁ ଭିଡ଼ିଓରେ ଭଲ ଲାଗିଥିବ, ତ ନିହାତି ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।